ବାରବାଟୀରେ ବର୍ତ୍ତମାନ ପ୍ରସ୍ତୁତି କେତେ ଦୂର ରହିଛି, କିଭଳି ଭାବେ ଉତ୍ସାହିତ ରହିଛନ୍ତି ଦର୍ଶକ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ବାରବାଟୀ ଷ୍ଟାଡିୟମ ପରିସରରୁ ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, ପ୍ରସ୍ତୁତି କେତେ ବାଟ?
ଦେଖନ୍ତୁ ମନୋଜ, ଏ ଆନ୍ତର୍ଜାତିକ ମ୍ୟାଚ୍ ନୁହଁ ସତ, କିନ୍ତୁ ବାରବାଟୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଦିନ 2:30ରେ ଗେଟ୍ ଖୋଲିବ ଆଉ ଏଇଠି ଜଲୱା ଦେଖେଇବେ ଏ ଆର୍ ରେହମାନ ଏବଂ ଦବାଙ୍ଗ ଖାନ। ଯାହା ଆପଣ କହୁଥିଲେ, ସଲମାନ ଖାନ ନିଜେ ଟ୍ୱିଟ୍ କରିକି କହିବା ପରେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ବେଶ ଢେର ବଢ଼ିଯାଇଛି। କାହିଁକିନା ଯେଉଁ ଅନିଶ୍ଚିତତା ଲାଗି ରହିଥିଲା, ସଲମାନ ଖାନ ଆସୁଛନ୍ତି ନା ନାହିଁ, ସଲ୍ଲୁ ମିଆଁଙ୍କୁ ଲୋକ ଦେଖିପାରିବେ କି ନାହିଁ, ସେ ନେଇକି ବେଶ ଲୋକମାନେ ମଧ୍ୟ କନଫ୍ୟୁଜ୍ ଥିଲେ। କିନ୍ତୁ ସେ ନିଜ ଟ୍ୱିଟର ପେଜ୍ ସ୍ପଷ୍ଟ କରିବା ପରେ ଦର୍ଶକମାନଙ୍କର ତ ନିହାତି ରୂପେ ଉତ୍ସାହ ବଢ଼ିଯାଇଛି। ଆମ ସହିତ କିଛି ଅଛନ୍ତି ଯୁବତୀ, ତାଙ୍କଠୁ ବୁଝିବା। ମ୍ୟାଡ଼ାମ୍, କେତେ ଉତ୍ସାହ ରହିଛି ଏ ଯେଉଁ ପ୍ରୋଗ୍ରାମ ଦେଖିବା ପାଇଁ ଆଉ କ'ଣ ଖାସ କରି ଦେଖିବାକୁ ଚାହୁଁଛନ୍ତି?
ଖାସ କରି ସଲମାନ ଖାନକୁ ଦେଖିବାକୁ ବହୁତ ଏକ୍ସାଇଟମେଣ୍ଟ ସମସ୍ତେ ଅଛନ୍ତି।
ପ୍ରସ୍ତୁତି କେମିତି ସରିଲାଣି ବୋଲି ଆପଣ ଅନୁଭବ କରୁଛନ୍ତି?
ଓଭରାଲି ସରିଲାଣି, ଆଉ ବାସ୍ ଅଳ୍ପ କିଛି ଅଛି।
କଟକରେ ଏଭଳି ଗୋଟେ କାର୍ଯ୍ୟକ୍ରମ, ଉତ୍ସାହ ତ ନିହାତି ରୂପେ ଆପଣ ସାଙ୍ଗସାଥୀଙ୍କ,
ବହୁତ ବହୁତ ଏକ୍ସାଇଟମେଣ୍ଟ ସମସ୍ତେ।
ଆପଣଙ୍କର କେମିତି ରହିଛି ଦେଖିବା ପାଇଁ ଏଠି?
ଏକ୍ସାଇଟମେଣ୍ଟ ତ ବହୁତ ରହିଛି, ବଟ୍ 2ଟାରେ ଯେତେବେଳେ ଖୋଲିବ, ତାପରେ ହିଁ ସମସ୍ତେ ଲୋକ ହେଇଗଲା ପରେ ଓଭରାଲି ବହୁତ ହିଁ ଭଲ ଲାଗିବ ଦେନ୍।
କାଲିଠୁ ଆପଣ ଆସୁଛନ୍ତି, ଷ୍ଟାଡିୟମରେ ଦେଖୁଛନ୍ତି, ରହୁଛନ୍ତି, କେମିତି ମାହୋଲ ରହିଛି, କେମିତି ପରିବେଶ ରହିଛି ଏଠି?
କାଲିଠାରୁ ତ ପୁରା ମାନେ ରାତି 12:30 1 ଯାଏ ଏଇଠି କାମ ଚାଲିଥିଲା, ରିହର୍ସାଲ୍ ସବୁ ଚାଲିଥିଲା। ଆଉ ତାପରେ ଆଜି ବି ସକାଳୁ ସକାଳୁ ଆମେ ଆସିକି ସବୁ ପ୍ରୋଗ୍ରାମିଂ ଦେଖୁଛୁ ଯେ ସବୁ ଠିକ୍ଠାକ୍ ହେଇଛି ନା ନାହିଁ, ସବୁ କେମିତି ସବୁ ଚାଲିଛି। ଆଉ ତାପରେ by the way, first time Salman Khan ଆସୁଛି ଓଡ଼ିଶା, ତାର ଏକ୍ସାଇଟମେଣ୍ଟ ବହୁତ ହି ବେଶୀ ଅଛି। ତା ସାଙ୍ଗେ ସିଙ୍ଗିଂ ଷ୍ଟାର ଏ ଆର୍ ରେହମାନ ବି ଆସୁଛନ୍ତି। ସବୁଆଡ଼େ ଖାଲି ଏକ୍ସାଇଟମେଣ୍ଟର ମାହୋଲ, ସେଇଟା ଆପଣଙ୍କୁ ଜଣାପଡ଼ିବ ଇଭିନିଂ।
ଗୀତ ଶୁଣିବାକୁ ଆସିବେ ନା ସଲମାନ ଖାନଙ୍କୁ ଆପଣ ଦେଖିବାକୁ?
ସଲମାନ ଖାନଙ୍କୁ ଦେଖିବା ପାଇଁକି ଅବଭିୟସଲି।
ମନ ଶୁଣୁଥିଲେ, ସମସ୍ତଙ୍କର ମୁହଁରେ ଗୋଟିଏ କଥା, ସଲମାନ ଖାନଙ୍କୁ ଦେଖିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ଓକେ, ହଁ କିରଣ, 2:30ରେ ଗେଟ୍ ଖୋଲିବ, ଶୋ 5ଟାରେ ଆରମ୍ଭ ହେବ।
ଦିନ 2:30ରେ ଷ୍ଟାଡିୟମର ଗେଟ୍ ଖୋଲିବ ଏବଂ ସାଧାରଣ ଲୋକମାନେ ପ୍ରବେଶ କରିବେ।
ବର୍ତ୍ତମାନ ଠାରୁ ଏମାନେ ଆସିଲେଣି ସଲମାନ ଖାନକୁ ଦେଖିବା ପାଇଁ।
ଦେଖନ୍ତୁ ମନୋଜ, ଗୋଟେ କଥା କହିବି ଆପଣଙ୍କୁ, ଏଇ ଯେଉଁ ଦର୍ଶକମାନଙ୍କ ସହିତ କଥା ହେଉଥିଲେ, ସେ ଦୁଇ ପ୍ରକାର ଏଠି ଇଭେଣ୍ଟରେ କିଭଳି ଲୋକମାନଙ୍କର ସମସ୍ୟା ନ ହେବ ସେ ପାଇଁ ମଧ୍ୟ କାର୍ଯ୍ୟ କରୁଛନ୍ତି ଏବଂ ନିଜେ ମଧ୍ୟ ଟିକେଟ୍ କରିଛନ୍ତି ଯେ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେବ ସିଏ ଟିକେ ଶୋ ଦେଖିବା ପାଇଁ ମଧ୍ୟ ଟିକେଟ୍ କରିଛନ୍ତି।
ହୁଁ ହୁଁ।
ନିହାତି ରୂପେ କହିବି, ଲୋକମାନଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ଆନ୍ତର୍ଜାତିକ ମ୍ୟାଚ୍ ନୁହଁ ସତ, ଠିକ୍ ଦେଖିବେ ଆପଣ, ମୁଁ 11ଟା ବେଳକୁ ଆମେ ବାରବାଟୀ ବାହାର ଦୃଶ୍ୟ ଦେଖେଇବୁ, ଯେଉଁଠି ବ୍ୟାରିକେଡ୍ କରାହେଇଛି ସେଠି ନିହାତି ରୂପେ ଧାଡ଼ିରେ ଲୋକ ଲମ୍ବା ଲାଇନ୍ ଲଗେଇ ଦେଇଥିବେ, ଯେମିତି ଆନ୍ତର୍ଜାତିକ ମ୍ୟାଚ୍ରେ ଟିକେଟ୍ ଦେଇକି ଭିତରୁ ପ୍ରବେଶ କରନ୍ତି ସେ ବ୍ୟବସ୍ଥା କରାଯାଇଥିବ। ତେବେ ଆପଣ କାଲି ଦେଖୁଥିଲେ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି। ଆମେ ଏଇଠି ଦର୍ଶକମାନଙ୍କୁ କହି ରଖିବାକୁ ଚାହେଁ, କ୍ୟାମେରା ପର୍ସନ ଦେଖେଇବେ ଯେଉଁଭଳି ଭାବେ ଚେୟାରର ବ୍ୟବସ୍ଥା କରାଯାଇଛି, ଯେଉଁ ବ୍ୟବସ୍ଥା କରାଯାଇଛି ଏଇଠି ଭିଆଇପି ମାନେ ବସିବେ ଏବଂ ତାପରେ ଯେଉଁ ବ୍ୟାରିକେଡ୍ କରାଯାଇଛି ଆପଣ ଦେଖିବେ ନାଲିଆ ହଳଦିଆର ରୋ କରାଯାଇଛି। ଯେଉଁମାନେ 500 ଟଙ୍କା ଦେଇ ଟିକେଟ୍ କରିଛନ୍ତି ସେମାନେ ଯେଉଁ ନାଲି ହଳଦୀ ଚେୟାର ରହିଛି ସେଥିରେ ବସିବେ ଏବଂ ଏ ଆର୍ ରେହମାନଙ୍କ ଶୋ ଦେଖିବା ସହିତ ସଲମାନ ଖାନଙ୍କୁ ଦେଖିବେ। ତେବେ 100 ଟଙ୍କିଆର ଟିକେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। 100 ଟଙ୍କିଆ ଯେଉଁ ଟିକେଟ୍ର ବ୍ୟବସ୍ଥା କରାଯାଇଛି ସେ ଆପଣ ଦେଖିପାରୁଥିବେ, ସେ ଉପରରେ ଗ୍ୟାଲେରୀ ଯେଉଁଠି ସଜାଯାଉଛି ବର୍ତ୍ତମାନ, ସେଠି ବର୍ତ୍ତମାନ ସେ ହେଉଛି 100 ଟଙ୍କିଆ ଟିକେଟ୍ର ରୋ, ଯେଉଁଠି ଲୋକମାନେ 100 ଟଙ୍କା ଦେଇ ଟିକେଟ୍ କିଣିଛନ୍ତି ସେଠି ବସି ଦେଖିପାରିବେ।